ତୁଳସୀ କ୍ଷେତ୍ରରେ ବିନା ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ କିଛି ହେଇପାରେ ନା। ମୁଁ ଆଗରୁ ବି ଆସିଥିଲି ଆଶୀର୍ବାଦ ନେବା ପାଇଁ, ଆଜି ବି ଆସିଛି। ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଏବଂ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦରୁ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା। ଏବେ ମୋର ସମସ୍ତଙ୍କୁ ନିବେଦନ, ଆସନ୍ତୁ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ଯେଉଁଟା ବିକଶିତ ଭାରତ ହେଇ ଆସୁଛି ଆମ ଆଖି ଆଗରେ, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବା। ଆସନ୍ତୁ, ଯେଉଁ ଦୃଢ଼ ନିଷ୍ପତ୍ତି ଓଡ଼ିଶାବାସୀମାନେ, କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି, ମୁଁ ତାକୁ ନମନ କରୁଛି। ଯେଉଁ ଦୃଢ଼ ନିଷ୍ପତ୍ତି ଯେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦାଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ଆଶୀର୍ବାଦ ଦେଇଥିଲେ, ଆମେ ରେଳ ଲାଇନ୍ ଆଣିପାରିଥିଲୁ। ମୁଁ ସବୁବେଳେ କହିଥିଲି ଯେ ରେଳ ଲାଇନ୍ ଯେଉଁଠି ନଥାଏ ଶିଳ୍ପ ଆସିପାରେ ନା, ଏବଂ ବହୁ ପରିଶ୍ରମ କରିକି ରେଳ ଲାଇନ୍ଟା ଆସିଲା ଆମର। ତାପରେ
ନିଶ୍ଚିନ୍ତ ଭାବେ ଇଏ ବିଜୟ ହେଉଛି ଅଞ୍ଚଳବାସୀଙ୍କର, ଇଏ ବିଜୟ ହେଉଛି କେନ୍ଦ୍ରାପଡ଼ାବାସୀଙ୍କର। ଆଜି ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ଦୀର୍ଘ ଦିନର ଯେଉଁ ଦୁଃଖ କଷ୍ଟ ଥିଲା ଲୋକମାନଙ୍କର, ତାକୁ କେମିତି ଲାଘବ କରିବେ, ପ୍ରଭୁଙ୍କ ପ୍ରକାର ଆଶୀର୍ବାଦ ନେଇ ଆଗାମୀ ଦିନରେ ଅଞ୍ଚଳର ବିକାଶ କେମିତି ହେବ ସେ ଦିଗରେ କାମ କରିବା ପାଇଁ ଆମେ ଆଜି ପ୍ରସ୍ତୁତ।
ଦୀର୍ଘ ଦିନର ମହାକାଳପଡ଼ାର ଅନ୍ତ ଘଟିଛି, ଯାହାଫଳରେ ଲୋକଙ୍କର ଯେଉଁ କ୍ଷୋଭ ତାହା ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। କ'ଣ ପ୍ରଥମ କାମ ହେବ ଆପଣଙ୍କର?
ସ୍ଥାୟୀ ବ୍ୟକ୍ତିକୁ ଦୀର୍ଘ ଦିନ ଧରି ବିଧାନସଭାରେ ବସାଉଥିଲେ, ସିଏ ସବୁବେଳେ ମିଛୁଆ ରାଧୁଆର କାହାଣୀ କହି ସେ ସବୁବେଳେ ଲୋକମାନଙ୍କୁ ଭୁଆଁ ବତାଉଥିଲେ। ଏବେ ସେ ମିଛୁଆ ରାଧୁଆ ନାୟକଙ୍କର ଅନ୍ତ ଘଟିଛି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ବିକାଶ ପଥରେ ମହାକାଳପଡ଼ା ବି ଯୋଡ଼ା ହେବ। ସେଠି ଲଢ଼େଇ ଏକତରଫା ହେଉଥିଲା, ଯେଉଁ ଲଢ଼େଇ ଲଢ଼ୁଥିଲେ ମହାକାଳପଡ଼ାବାସୀ, ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ମହାକାଳପଡ଼ାବାସୀ ଲଢ଼ୁଥିଲେ। 77 ବର୍ଷ ସ୍ୱାଧୀନତାର ପରେ ମହାକାଳପଡ଼ା ଏବେ ତାଙ୍କର ମାଟିର ପୁଅକୁ ପାଇଛି ଅଞ୍ଚଳର ବିକାଶ ପାଇଁ। ବିକଶିତ ମହାକାଳପଡ଼ା ନିଶ୍ଚିନ୍ତ ହେବ। ନିଶ୍ଚିନ୍ତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନା ତଳ ସ୍ତରରେ ପହଞ୍ଚାଇବି, ଏହା ମୋର ପ୍ରାଥମିକତା ରହିବ।
ଏ ଶ୍ରେୟ କାହାକୁ ଦେବେ ଏ ବିଜୟ ପଛରେ?
ଇଏ ବିଜୟ କେବଳ ମହାକାଳପଡ଼ାବାସୀଙ୍କର, ମୋ ମହାକାଳପଡ଼ା ପରିବାରବାସୀଙ୍କର।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପରେ ଲୋକମାନେ ଆଶା ଓ ବିଶ୍ୱାସ ରଖିଛନ୍ତି ଆଜି। ସେଥିପାଇଁ ଆମ ଓଡ଼ିଶାରେ ଆଜି ସରକାର କରିବାକୁ ଯାଉଛି ବିଜେପିର। ଆମର ଯେଉଁ କେନ୍ଦ୍ରାପଡ଼ାର ଯିଏ MP Baijayant Jay Panda, ସେ ଆଜି ଇତିହାସ ରଚିଛନ୍ତି। କେନ୍ଦ୍ରାପଡ଼ାରେ ବିଜେପିର ସେ MP ହେଇକି 50 ବର୍ଷ ପରେ ଆମ କେନ୍ଦ୍ରାପଡ଼ାରେ ସେ ଆଜି ଇତିହାସ ରଚିଛନ୍ତି। ଯାହାକି କେନ୍ଦ୍ରାପଡ଼ା ଥିଲା ବିଜେଡ଼ିର ଗଡ଼, ତାକୁ ଆଜି ଆମର ବୈଜୟନ୍ତ ଭାଇ ଭାଙ୍ଗିଛନ୍ତି ବିଜେଡ଼ି ଗଡ଼କୁ। ଆପଣମାନେ ଦେଖୁଛନ୍ତି, ମହିଳାମାନେ ତାଙ୍କୁ ସମସ୍ତେ ସମର୍ଥନ କରିଛନ୍ତି। ମହିଳାମାନଙ୍କ ଭୋଟ ପାଇଁ ଜିତିଛୁ ଆଉ କେନ୍ଦ୍ରାପଡ଼ାରେ କାୟାକଳ୍ପ ପରିବର୍ତ୍ତନ କରିବୁ। 25 ବର୍ଷ ଧରି ଯେଉଁ ଲୋକମାନେ ଆଶା ବିଶ୍ୱାସ ରଖିକି ସରକାର ପରିବର୍ତ୍ତନ କରିଛନ୍ତି, ଆମେମାନେ ଲୋକମାନଙ୍କ ସାଙ୍ଗରେ ରହିବୁ, ଲୋକମାନଙ୍କ ପାଇଁ କାମ କରିବୁ ଆଉ ବିକାଶକୁ ଆଗେଇ ନେବୁ। କେନ୍ଦ୍ରାପଡ଼ାରେ କିଛି ନାହିଁ, ଯେଉଁ କେନ୍ଦ୍ରାପଡ଼ା 25 ବର୍ଷ ଧରି ବିଜେଡ଼ିକୁ ଭୋଟ ଯେଉଁ ଦେଇଥିଲା, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ କିଛି ବି ବିକାଶ ହେଇନି। କେନ୍ଦ୍ରାପଡ଼ାରେ ଗୋଟେ ହସ୍ପିଟାଲ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ, ଟେକ୍ସଟାଇଲ ମିଲ୍ ନାହିଁ, କିଛି ନାହିଁ।